ଯେତେବେଳେ ଆମମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁ, ପରମେଶ୍ୱର କହନ୍ତି, ଆମ୍ଭେ ତୁମ୍ଭମାନଙ୍କ ଠାରୁ ଆମ୍ଭର ମୁଖ ବିମୁଖ କରିବା, ଯାହା ଈଶ୍ୱରଙ୍କର ସନ୍ତୋଷଜନକ ନୁହେଁ। ଯଦି ଆମେ ତାହା କରୁ, ଈଶ୍ୱରଙ୍କର ଅନୁଗ୍ରହରୁ ଆମେ ବଞ୍ଚିତ ହେବା। ପରମେଶ୍ୱର ଆମଠାରୁ ଆପଣାର ମୁଖକୁ ଦୂରକୁ ନେଇଯିବେ। ୟାଠାରୁ ଭୟଙ୍କର ବିଷୟ ଆଉ କ'ଣ ହେଇପାରେ, ପ୍ରିୟ ବନ୍ଧୁ? ତେବେ ପ୍ରଶ୍ନ ହେଉଛି, ଆମେ କ'ଣ ଈଶ୍ୱରଙ୍କ ସନ୍ତୋଷଜନକ କାର୍ଯ୍ୟ କରୁଛୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ଏହି ଦିନମାନଙ୍କରେ ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ମୋର ବିଶ୍ୱାସ, ଈଶ୍ୱରଙ୍କର ଅନୁଗ୍ରହରୁ ଆପଣ ଏହି ଅଧ୍ୟୟନ ଦ୍ୱାରା ଆତ୍ମିକ ଭାବରେ ଲାଭପ୍ରାପ୍ତ ହେଉଅଛନ୍ତି। ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁ ଯେ ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି କେମିତି ଲାଗୁଛି, ଆପଣଙ୍କ ଜୀବନରେ ଆପଣ କ'ଣ ସବୁ ଶିଖିବାକୁ ପାରୁଛନ୍ତି ଏବଂ କି ପ୍ରକାର ଭାବରେ ଆତ୍ମିକ କ୍ଷେତ୍ରରେ ବୃଦ୍ଧି ପାଉଛନ୍ତି, ତାହା ଆମମାନେ ଆପଣଙ୍କ ଠାରୁ ଜାଣିଲେ ଆମମାନେ ଆହୁରି ଆହୁରି ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ପାରିବୁ। ଆମମାନେ ଏଇ ଦିନମାନଙ୍କରେ ଯେଉଁ ପୁସ୍ତକ ଉପରେ ଦୃଷ୍ଟିପାତ କରୁଅଛୁ, ତାହା ହେଉଛି ପବିତ୍ର ବାଇବଲର ପୁରାତନ ନିୟମର ଲେବୀୟ ପୁସ୍ତକ। ଆମେ ଲେବୀୟ 17 ଅଧ୍ୟାୟରେ ରକ୍ତ ବିଷୟରେ କୁହାଯାଇଥିବାର ଦେଖୁ। ରକ୍ତ ଆମକୁ ସ୍ମରଣ କରାଇ ଦିଏ ଯେ ମନୁଷ୍ୟ ପାପୀ ଅଟେ। ପାପୀ ମନୁଷ୍ୟର ପାପରୁ ଉଦ୍ଧାର ପାଇବା ପାଇଁ ପବିତ୍ର ରକ୍ତର ଆବଶ୍ୟକ ରହିଛି। ଲେବୀୟ 17 ଅଧ୍ୟାୟ 11 ପଦ ଏକଥା କହେ, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ପୁଣି ତୁମ୍ଭମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମ୍ଭେ ତାହା ବେଦୀ ଉପରେ ତୁମ୍ଭମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ। ଆମ ପାପରୁ ପ୍ରାୟଶ୍ଚିତ ପାଇବା ପାଇଁ ପବିତ୍ର ରକ୍ତର ଆବଶ୍ୟକତା ଥିଲା। ସେହି ପବିତ୍ର ରକ୍ତ କୌଣସି ପଶୁ ଦେଇପାରୁନଥିଲା। ଯଦିଓ ପୁରାତନ ନିୟମରେ ପଶୁ ବଳି ଦେବା ନିମନ୍ତେ ଯାଜକମାନଙ୍କୁ କୁହାଯାଇଥିଲା, କିନ୍ତୁ ଜଣେ ପାପୀ ମନୁଷ୍ୟକୁ ପାପରୁ ସମ୍ପୂର୍ଣ୍ଣ ଉଦ୍ଧାର କରିବା ସମ୍ଭବପର ନଥିଲା। ସେଇଥିପାଇଁ ପ୍ରଭୁ ଯୀଶୁ ମନୁଷ୍ୟ ରୂପରେ ଏହି ଜଗତକୁ ଆସିଲେ। ଆମ୍ଭ ନିମନ୍ତେ ଆପଣାକୁ କ୍ରୁଶ ଉପରେ ବଳି ସ୍ୱରୂପ ଉତ୍ସର୍ଗ କଲେ। ତେବେ ପ୍ରଶ୍ନ ହେଉଛି, ଆମେ କ'ଣ ଈଶ୍ୱରଙ୍କ ସନ୍ତୋଷଜନକ କାର୍ଯ୍ୟ କରୁଛୁ କି? ଆମେ ଯେତେବେଳେ 18 ଅଧ୍ୟାୟର ପ୍ରଥମ 5 ପଦ ପ୍ରତି ଦୃଷ୍ଟି ଦେଉ, ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବାକୁ ପାରୁ। ପ୍ରଥମ ବିଷୟ ହେଲା ଈଶ୍ୱରଙ୍କର ପ୍ରତିଜ୍ଞା। ଈଶ୍ୱର ପ୍ରତିଜ୍ଞା କରନ୍ତି ଯେ ସେ ଆମ ପ୍ରତି କ'ଣ କରିବେ। ଦ୍ୱିତୀୟରେ, ଆମେ ଯେପରି ଆମ ସମର୍ପଣରୁ ପଛକୁ ନ ଫେରୁ, ସେ ବିଷୟରେ କୁହାଯାଇଛି। ତୃତୀୟରେ, ଆମ ଆଜ୍ଞାବହତାର ଫଳାଫଳ କ'ଣ, ସେ ବିଷୟରେ କୁହାଯାଇଛି। ତେବେ ଆସନ୍ତୁ ଏ ବିଷୟ ନେଇକି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ସରଗ ମରତ ଆକାଶ ତୁମେ କଲା ସୃଜନ, ସୂର୍ଯ୍ୟ ଚନ୍ଦ୍ର ତାରା ବାରିଧି ତହିଁ କଲା ସ୍ଥାପନ। ହୋ ଏଇ ବନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଆଜି ଆମେ ଲେବୀୟ ପୁସ୍ତକ ତାର 17 ପର୍ବର 8 ପଦରୁ ଆରମ୍ଭ କରି 18 ପର୍ବର 5 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ପାଠରେ ଆମେ ସମାଗମ ତମ୍ବୁ ଦ୍ୱାରରେ ଦିଆଯାଇଥିବା ପଶୁବଳି ସମ୍ପର୍କରେ ଆଲୋଚନା କରିଥିଲୁ। ଆଉ ଈଶ୍ୱର ଏହି ବିଧି ଇସ୍ରାଏଲ୍ ସନ୍ତାନଗଣଙ୍କ ନିମନ୍ତେ ସ୍ଥାପନ କରିଥିଲେ, ଯେପରି ସେମାନେ ଈଶ୍ୱରଙ୍କ ନିମନ୍ତେ ଏକ ପୃଥକୀକୃତ ତଥା ମନୋନୀତ ଓ ପବିତ୍ର ଜାତି ବୋଲି ଜଗତ ଜାଣିବାକୁ ପାରେ। ଆସନ୍ତୁ ଆଜି ମଧ୍ୟ ସେହି ବିଷୟକୁ ଭିତ୍ତି କରି ଆଉ କିଛି ବିଷୟ ଅଧ୍ୟୟନ କରିବା ନିମନ୍ତେ ଯିବା। ଦେଖନ୍ତୁ, ଲେବୀୟ 17 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ଆଉ ତୁମେ ସେମାନଙ୍କୁ କହିବ, ଇସ୍ରାଏଲ୍ ବଂଶଜାତ କୌଣସି ଲୋକ ଅବା ତୁମମାନଙ୍କ ମଧ୍ୟରେ ପ୍ରବାସୀ କୌଣସି ବିଦେଶୀ ଲୋକ ଯେବେ ହୋମ କି ବଳିଦାନ କରେ, ମାତ୍ର ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ତାହା ସମାଗମ ତମ୍ବୁ ଦ୍ୱାରକୁ ନ ଆଣେ, ତେବେ ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଲକ୍ଷ୍ୟ କରନ୍ତୁ, ଏହି ଅଂଶରେ ଏକ ହୋମବଳି ସମ୍ପର୍କରେ ପ୍ରକାଶ କରାଯାଏ। ଈଶ୍ୱର ସେମାନଙ୍କର ଭୋଜନ ନିମନ୍ତେ ମଧ୍ୟ କରାଯିବାକୁ ଥିବା ପଶୁ ବିଷୟରେ କିମ୍ବା ବଳିଦାନ ନିମନ୍ତେ ଉତ୍ସର୍ଗ କରାଯାଉଥିବା ପଶୁ ବିଷୟରେ ବିଶେଷ ଗୁରୁତ୍ୱ ଦେଉଥିଲେ। ଏହି ଉଭୟ ବିଷୟରେ ମଧ୍ୟ ସେହି ପଶୁକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବଧ କରାଯିବାକୁ ଥିଲା। ଏହି ହୋମ ବଳିଦାନରେ ଈଶ୍ୱର ସେହି ପଶୁକୁ ସେମାନଙ୍କ ଗୃହରେ ଭୋଜନ କରିବା ନିମନ୍ତେ ଅନୁମତି ଦେଉନଥିଲେ, ମାତ୍ର ଏହାକୁ ହୋମବଳିର ବ୍ୟବସ୍ଥା ଅନୁଯାୟୀ ବଳିଦାନ କରାଯାଉଥିଲା ଏବଂ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏହାକୁ ବଳି ଦିଆଯାଉଥିଲା। ଈଶ୍ୱର ଏହି ବିଷୟ ବାରମ୍ବାର ସ୍ମରଣ କରାଇ ଦିଅନ୍ତି, ଯେପରି ଇସ୍ରାଏଲ୍ ଜାତି ପ୍ରତିମା ପୂଜାରେ ଆସକ୍ତ ନ ହୁଅନ୍ତି, ମାତ୍ର ତହିଁରୁ ପୃଥକ ରୁହନ୍ତି। ଆଉ ଏକ ବିଷୟ ଲକ୍ଷ୍ୟ କରିବେ ଯେ ଏହି ବ୍ୟବସ୍ଥା ମଧ୍ୟ ସେମାନଙ୍କ ମଧ୍ୟରେ ବସବାସ କରୁଥିବା ବିଦେଶୀୟମାନଙ୍କ ପ୍ରତି ମଧ୍ୟ ପ୍ରଯୁଜ୍ୟ ଥିଲା, କାରଣ ଅନେକ ସମୟରେ ପାରିପାର୍ଶ୍ୱିକ ପ୍ରଭାବର ଭୟ ମଧ୍ୟ ରହିଥାଏ। ତେଣୁକରି ଇସ୍ରାଏଲ୍ ଲୋକମାନେ ଯେପରି ସେମାନଙ୍କ ମଧ୍ୟରେ ବସବାସ କରୁଥିବା ବିଦେଶୀୟମାନଙ୍କର ପ୍ରଭାବରେ ପ୍ରଭାବିତ ନ ହୁଅନ୍ତି, ଏଥିପାଇଁ ଈଶ୍ୱର ଏହି ବ୍ୟବସ୍ଥା ବିଦେଶୀୟମାନଙ୍କ ପ୍ରତି ମଧ୍ୟ ପ୍ରଦାନ କରିଥିଲେ, ଯେଉଁମାନେ କି ଇସ୍ରାଏଲ୍ ସମାଜ ମଧ୍ୟରେ ବସବାସ କରୁଥିଲେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଈଶ୍ୱର ଆମକୁ କହନ୍ତି ଯେ ଆମେ ଯେପରି ପାରିପାର୍ଶ୍ୱିକ ପ୍ରଭାବରେ ପ୍ରଭାବିତ ନ ହେଉ କିମ୍ବା ଲୋକମାନଙ୍କୁ ଅନୁକରଣ କରି ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ନ କରୁ। ସେଥିପାଇଁ ପ୍ରଥମ କରିନ୍ଥୀୟ 10 ପର୍ବର 14 ପଦରେ ଲେଖା ଅଛି, ଅତଏବ ହେ ମୋହର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର। ପ୍ରିୟ ବନ୍ଧୁ, ଆଜି ଆମେ ମଧ୍ୟ ଏହିପରି ପାରିପାର୍ଶ୍ୱିକ ପ୍ରଭାବରେ ପ୍ରଭାବିତ ହୋଇ ଲୋକମାନଙ୍କୁ ଅନୁକରଣ କରି ସମସ୍ତ ପ୍ରକାର ପରମ୍ପରାଗତ ରୀତିନୀତି ନେଇ ଧର୍ମକର୍ମ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁ, ମାତ୍ର ଈଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରିପାରିନଥାଉ। ଆମେ ଅନେକ ସମୟରେ କହୁ ଧର୍ମ ଏକ ଓ ଈଶ୍ୱର ମଧ୍ୟ ଏକ, ମାତ୍ର ସେହି ଧର୍ମକୁ ଆମେ ହିଁ କେବଳ ଅଶୁଚି କରିଥାଉ, ଧର୍ମ ନାମରେ ଅଧର୍ମ କରିଥାଉ, ଈଶ୍ୱରଙ୍କର ଅପ୍ରୀତିଜନକ ବିଷୟ କରିଥାଉ। ଈଶ୍ୱର ଯେଉଁସବୁ ବିଷୟ ଆମମାନଙ୍କ ଜୀବନରୁ ଆଶା କରିନଥାନ୍ତି, ତାହା ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥାଉ। ଈଶ୍ୱର ଯାହାକୁ ଘୃଣା କରନ୍ତି, ଆମେ ସେହିସବୁ ବିଷୟକୁ ପ୍ରେମ କରିଥାଉ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରୁଛୁ ବୋଲି ଭାବି ଦେବ ପ୍ରତିମା ନିକଟରେ ଉତ୍ସର୍ଗ କରୁ। ଆମେ ଭାବୁ ଯେ ଯେକୌଣସି ପଥ ଦେଇ ଗଲେ ଆମେ ଈଶ୍ୱରଙ୍କ ନିକଟକୁ ଯାଇପାରିବା, ମାତ୍ର ତାହା ସମ୍ପୂର୍ଣ୍ଣ ଭୁଲ। ଯଦି ସେପରି ହୋଇଥାନ୍ତା, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ମାନବ ରୂପରେ ଅବତରଣ କରି କୃଷିୟ ମୃତ୍ୟୁଭୋଗ କରିବାକୁ ପଡ଼ିନଥାନ୍ତା। କହିପାରିବେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବ୍ୟତୀତ ଆଉ କିଏ ପାପୀର ଉଦ୍ଧାର ନିମନ୍ତେ ଆପଣାର ପ୍ରାଣ ଦେଇଅଛନ୍ତି? କହିପାରିବେ କି ପ୍ରଭୁ ଯୀଶୁଙ୍କ ବ୍ୟତୀତ ଆଉ କିଏ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି? କେହି ନୁହନ୍ତି, କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାକି କେବଳ ବାଇବଲରେ ଦେଖିବାକୁ ମିଳେ ନା, ମାତ୍ର ଇତିହାସରେ ମଧ୍ୟ ଦେଖିବାକୁ ମିଳେ। ତେଣୁକରି ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। କିନ୍ତୁ ଆଉ କେହି ସେପରି କହିନାହାନ୍ତି। କିନ୍ତୁ ତାଙ୍କ ପୂର୍ବରୁ ବା ପରେ ଯେଉଁମାନେ ଆସିଛନ୍ତି, ସେମାନେ କେବଳ ସେହି ପଥ ବିଷୟରେ ଶିକ୍ଷା ଦେଇ ସେହି ପଥରେ ଯିବା ପାଇଁ କହିଅଛନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେହି ପଥ ହୋଇ ଆମ୍ଭମାନଙ୍କୁ ସେହି ପଥର ଯାତ୍ରୀ ହେବା ପାଇଁ ସକ୍ଷମ କରାଇଲେ, କାରଣ ସେ ନିଜେ ସେହି ପଥ, ସତ୍ୟ ଓ ଜୀବନ। ସେ ଯେ କେବଳ କଥାରେ ବା ଶିକ୍ଷାରେ କହିଗଲେ ତାହା ନୁହେଁ, ମାତ୍ର ସେ ତାହା ନିଜ ଜୀବନରେ କାର୍ଯ୍ୟରେ ପ୍ରତିଫଳିତ କଲେ ଓ ନିଜେ କୃଷିୟ ମୃତ୍ୟୁବରଣ କରି ଆମମାନଙ୍କୁ ପାପରୁ ଉଦ୍ଧାର କଲେ, ଯେପରି ଆମେ ତାଙ୍କଠାରେ ବିଶ୍ୱାସ କରି ନିଜର ପାପ ସ୍ୱୀକାର କରିବା ଦ୍ୱାରା ତାଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇ ଈଶ୍ୱରଙ୍କ ନିକଟକୁ ଯାଇପାରିବା।
ତେଣୁ ସମୟ ଥାଉଁ ଥାଉଁ ଆମେ ଯେପରି ସେହି ପଥରେ ଯାତ୍ରୀ ହୋଇପାରିବା, ଏଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି କ୍ଷମା ମାଗୁ। ତାହେଲେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ସେହି ପଥରେ କଢ଼ାଇ ନେବେ। ସେଥିପାଇଁ ଈଶ୍ୱର ଚାହାନ୍ତି ଆମେ ଯେପରି ପ୍ରକୃତିର ଆଶ୍ରୟ ନ ନେଇ ଓ ପ୍ରାକୃତିକ ବିଷୟ ସବୁକୁ ଦେବତା ରୂପେ ପୂଜା ନ କରି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ଅଭିମତ ଅନୁଯାୟୀ ଯୀଶୁଖ୍ରୀଷ୍ଟଙ୍କଠାରେ ଆଶ୍ରୟ ନେଇ ପିତା ଈଶ୍ୱରଙ୍କର ଗୌରବ, ପ୍ରଶଂସା ଓ ଧନ୍ୟବାଦ କରୁ। ତାହା ହିଁ ଈଶ୍ୱର ଆମମାନଙ୍କ ଜୀବନର ଆଶା କରନ୍ତି। ତେଣୁକରି ଆମମାନେ ପରମ୍ପରାଗତ ରୀତିନୀତି କିମ୍ବା ସାମ୍ପ୍ରଦାୟିକ ପ୍ରଭାବରେ ପ୍ରଭାବିତ ନ ହୋଇ ଈଶ୍ୱରଙ୍କର ସତ୍ୟ, ଜୀବନ୍ତ, ପ୍ରମାଣସିଦ୍ଧ ତଥା ପରୀକ୍ଷାସିଦ୍ଧ ବାକ୍ୟ ଦ୍ୱାରା ପ୍ରଭାବିତ ହୋଇ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନିଜକୁ ପବିତ୍ର ଭାବେ ଉତ୍ସର୍ଗ କରୁ ଓ ସର୍ବ ବିଷୟରେ ତାହାଙ୍କୁ ପ୍ରଥମ ସ୍ଥାନ ଦେଉ। ମଣିଷର କାଳ୍ପନିକ ଚିନ୍ତାଧାରା ଦ୍ୱାରା କିମ୍ବା କାର୍ଯ୍ୟକଳାପ ଦ୍ୱାରା ପରିଚାଳିତ ନ ହୋଇ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରିଚାଳିତ ହେଉ ଏବଂ ପ୍ରତିମା ପୂଜାରୁ ପୃଥକୀକୃତ ଜୀବନ କାଟିବାକୁ ଚେଷ୍ଟା କରୁ। ଆସନ୍ତୁ ଏହାପରେ ସେହି ବଳିର ରକ୍ତକୁ ପାନ ନ କରିବା ନେଇ ଈଶ୍ୱର କ'ଣ କହନ୍ତି ତାହା ଆମେ ଏହି 17 ପର୍ବର 10 ପଦରୁ 11 ପଦରେ ଲକ୍ଷ୍ୟ କରିବା। ଲେଖା ଅଛି, ଆଉ ଇସ୍ରାଏଲ ବଂଶଜାତ କୌଣସି ଲୋକ ଅବା ସେମାନଙ୍କ ମଧ୍ୟରେ ପ୍ରବାସୀ କୌଣସି ବିଦେଶୀ ଲୋକ ଯେବେ କୌଣସି ପ୍ରକାର ରକ୍ତ ଭୋଜନ କରେ, ତେବେ ଆମ୍ଭେ ସେହି ରକ୍ତଭୋକ୍ତା ପ୍ରାଣୀର ବିରୁଦ୍ଧରେ ଆପଣା ମୁଖ ରଖିବା ଓ ତାହାର ଲୋକମାନଙ୍କ ମଧ୍ୟରୁ ତାହାକୁ ଉଚ୍ଛିନ୍ନ କରିବା। କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ପୁଣି ତୁମମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମ୍ଭେ ତାହା ବେଦୀ ଉପରେ ତୁମମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ରକ୍ତ ଭୋଜନ ନ କରିବା ନିମନ୍ତେ ଈଶ୍ୱର ଆଦେଶ ଦେଇଅଛନ୍ତି, ଯେହେତୁ ରକ୍ତରେ ହିଁ ଜୀବନ ଥାଏ ଏବଂ ଏହା ପ୍ରତ୍ୟେକ ବଳିଦାନର ମୁଖ୍ୟ ବିଷୟ ଥିଲା। କୌଣସି ବଳିଦାନରେ ରକ୍ତକୁ ଭୋଜନ କରାଯାଉନଥିଲା, କାରଣ ଏହି ରକ୍ତ ଦ୍ୱାରା ପ୍ରାୟଶ୍ଚିତ କରାଯାଉଥିଲା। ତେଣୁକରି ଏହାକୁ ଭୋଜନ କରିବା ନିମନ୍ତେ ନିଷେଧ କରାଯାଇଥିଲା, କାରଣ ଏହି ରକ୍ତ ବଳିଦାନ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ରକ୍ତର ନିଦର୍ଶନ, ଯେଉଁ ରକ୍ତ ଦ୍ୱାରା ସେ ସମଗ୍ର ମାନବ ଜାତି ନିମନ୍ତେ ପ୍ରାୟଶ୍ଚିତ ସାଧନ କଲେ। ଏହାପରେ 17 ପର୍ବର 12 ପଦରୁ 14 ପଦରେ ଲେଖା ଅଛି, ଏହେତୁ ଆମ୍ଭେ ଇସ୍ରାଏଲ ସନ୍ତାନଗଣଙ୍କୁ କହିଲୁ, ତୁମମାନଙ୍କ ମଧ୍ୟରୁ କୌଣସି ପ୍ରାଣୀ ରକ୍ତ ଭୋଜନ କରିବ ନାହିଁ ଓ ତୁମମାନଙ୍କ ମଧ୍ୟରେ ପ୍ରବାସୀ କୌଣସି ବିଦେଶୀ ଲୋକ ରକ୍ତ ଭୋଜନ କରିବ ନାହିଁ। ଆଉ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ କୌଣସି ଲୋକ ଅବା ସେମାନଙ୍କ ମଧ୍ୟରେ ପ୍ରବାସୀ କୌଣସି ବିଦେଶୀ ଲୋକ ଯେବେ ମୃଗୟାରେ କୌଣସି ଖାଦ୍ୟ ପଶୁକୁ ବା ପକ୍ଷୀକି ବଧ କରେ, ତେବେ ସେ ତାହାର ରକ୍ତ ଢାଳି ଧୂଳିରେ ଢାଙ୍କିବ, କାରଣ ସବୁ ପ୍ରାଣୀର ପ୍ରାଣ ସମ୍ବନ୍ଧରେ ରକ୍ତ ହିଁ ପ୍ରାଣ ସ୍ୱରୂପ। ଏହେତୁ ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିଲୁ, ତୁମେମାନେ କୌଣସି ପ୍ରକାର ପ୍ରାଣୀର ରକ୍ତ ଭୋଜନ କରିବ ନାହିଁ, ଯେହେତୁ ସକଳ ପ୍ରାଣୀର ରକ୍ତ ହିଁ ତାହାର ପ୍ରାଣ। ଯେ କେହି ତାହା ଭୋଜନ କରିବ ସେ ଉଚ୍ଛିନ୍ନ ହେବ। ଏହି ଅଂଶରେ ରକ୍ତ ଭୋଜନ ନ କରିବା ନେଇ ଈଶ୍ୱର ଦୃଢ଼ ରୂପେ ଆଜ୍ଞା ଦେଇଅଛନ୍ତି। ମାତ୍ର ଯେ କେହି ରକ୍ତ ଭୋଜନ କରେ ସେ ଉଚ୍ଛିନ୍ନ ହେବ ବୋଲି ପ୍ରକାଶ କରାଯାଇଅଛି। କିନ୍ତୁ ଏଠାରେ ଏକ ଚମତ୍କାର ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ତାଙ୍କର ମାଂସ ଓ ରକ୍ତକୁ ଭୋଜନ କରିବା ନିମନ୍ତେ କହନ୍ତି। ଦେଖନ୍ତୁ, ଯୋହନ 6 ପର୍ବର 54ରୁ 56 ପଦ ମଧ୍ୟରେ ଯୀଶୁ ତାଙ୍କ ନିଜର ରକ୍ତ ମାଂସ ଭୋଜନ କରିବା ନେଇ ତାଙ୍କର ବିଶ୍ୱାସୀମାନଙ୍କୁ ଅର୍ଥାତ୍ ତାଙ୍କର ଶିଷ୍ୟମାନଙ୍କୁ ଏହିପରି କହନ୍ତି, ଯେ ମୋହର ମାଂସ ଭୋଜନ କରେ ଓ ମୋର ରକ୍ତ ପାନ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ। ଯିଏ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ ସେ ମୋଠାରେ ରହେ ଓ ମୁଁ ତାହାଠାରେ ରହେ। ତେବେ ଏହାର ଅର୍ଥ ନୁହେଁ ଯେ ପ୍ରଭୁ ଯୀଶୁ ତାଙ୍କର ରକ୍ତ ଓ ମାଂସ ଆମକୁ ଭୋଜନ କରିବା ନେଇ କହୁଅଛନ୍ତି, ମାତ୍ର ଏହାର ଏକ ରୂପକ ଅର୍ଥ ଅଛି। ମାଂସର ଯେଉଁ ଜୀବନ ତାହା ରକ୍ତରେ ଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ନିଜେ ତାଙ୍କର ସେହି କୃଷିୟ ରକ୍ତ ଦେଲେ, ଯେପରି ଆମେ ପାପରୁ ଉଦ୍ଧାର ପାଉ। ତେଣୁ ଯେତେବେଳେ ଆମେ ବିଶ୍ୱାସର ସହିତ ନିଜର ପାପ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କୃଷିୟ ରକ୍ତକୁ ସ୍ମରଣ କରୁ, ସେତେବେଳେ ଆମେ ପାପରୁ ଉଦ୍ଧାର ପାଇ ବାସ୍ତବ ଜୀବନ ପ୍ରାପ୍ତ ହେଉ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ରକ୍ତ ଦେଲେ ଓ ନିଜର ଜୀବନ ଦେଲେ, ଯେହେତୁ ରକ୍ତରେ ହିଁ ଜୀବନ ଥାଏ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କୃଷିୟ ରକ୍ତ ହିଁ ଆମମାନଙ୍କୁ ପ୍ରକୃତରେ ଜୀବନ ଦେଇଥାଏ, କାରଣ ତାଙ୍କର ସେହି କୃଷିୟ ରକ୍ତ ଆମମାନଙ୍କର ସମସ୍ତ ପାପରୁ ଆମମାନଙ୍କୁ ଧୋଇ ପରିଷ୍କାର କରେ ଓ ଆମମାନଙ୍କୁ ଏକ ନୂତନ ଜୀବନ ପ୍ରଦାନ କରେ। ତେଣୁ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ସେହି ଶରୀର ଓ ରକ୍ତକୁ ବିଶ୍ୱାସର ସହିତ ସ୍ମରଣ କରୁ, ସେତେବେଳେ ଆମେ ବାସ୍ତବ ଜୀବନ ପାଉ, ଆଉ ତାହା ହିଁ ହେଉଛି ଅନନ୍ତ ଜୀବନ, ତାହା ହିଁ ହେଉଛି ଆତ୍ମିକ ସତ୍ୟ। କାରଣ ପ୍ରାଣ ନିମନ୍ତେ ରକ୍ତ ହିଁ ପ୍ରାୟଶ୍ଚିତ ସାଧନ କରଇ, ଯେହେତୁ ରକ୍ତ ହିଁ ପ୍ରାଣ ଓ ଏହି ରକ୍ତ ହିଁ ସବୁଠାରୁ ବହୁମୂଲ୍ୟ।
ଏହି ରକ୍ତରେ ହିଁ ଥାଏ ଜୀବନ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କୃଷିୟ ରକ୍ତକୁ ସ୍ମରଣ କରୁ କି ଓ ସେହି ରକ୍ତକୁ କ'ଣ ଆମର ପାପମୋଚନ ନିମନ୍ତେ ଗ୍ରହଣ କରୁ କି? କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ବିନା ଆଉ କାହିଁରେ ପାପମୋଚନ ହୁଏ ନାହିଁ। ଆସନ୍ତୁ ବର୍ତ୍ତମାନ ଆମେ 18 ପର୍ବ ମଧ୍ୟକୁ ଯିବା। ଏହି 18 ପର୍ବର ମୁଖ୍ୟ ବିଷୟବସ୍ତୁ ହେଉଛି ବ୍ୟଭିଚାର ଏକ ଦୋଷ ବୋଲି ବିଚାର କରାଯାଏ। ଆମେ ଦେଖୁ ଯେ ଏହି ଲେବୀୟ ପୁସ୍ତକର 18 ପର୍ବ ପର୍ଯ୍ୟନ୍ତ ଉତ୍ସବୀୟ ସୂଚୀକରଣ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଦାନ କରାଯାଇଅଛି। ମାତ୍ର ଏହି 18 ପର୍ବରୁ 20 ପର୍ବ ପର୍ଯ୍ୟନ୍ତ ଏକ ବିଶେଷ ବିଷୟ ଆମେ ଦେଖିବାକୁ ପାରୁଛୁ, ଯାହାକି ମନୁଷ୍ୟର ସାମାଜିକ ଜୀବନ ନିମନ୍ତେ କେତେକ ଆଜ୍ଞା ପାଳନ କରିବା ନିମନ୍ତେ ଉପଦେଶ ଦିଆଯାଇଅଛି ଏବଂ ଏହା ଈଶ୍ୱର ଦତ୍ତ 10 ଆଜ୍ଞାକୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରିବା ନିମନ୍ତେ ନିର୍ଦ୍ଦେଶ ଦିଏ। କାରଣ ଏହି ବ୍ୟଭିଚାର ମଧ୍ୟ 10 ଆଜ୍ଞା ମଧ୍ୟରୁ ସପ୍ତମ ଆଜ୍ଞା, ଯାହାକି ଈଶ୍ୱର ତାଙ୍କର ଲୋକମାନଙ୍କୁ ପାଳନ କରିବା ନିମନ୍ତେ ନିର୍ଦ୍ଦେଶ ଦିଅନ୍ତି। ଏହି ସପ୍ତମ ଆଜ୍ଞାଟି ହେଉଛି ପରଦାର ନ କର, ଅର୍ଥାତ୍ ବ୍ୟଭିଚାର ନ କର। ଈଶ୍ୱର ବର୍ତ୍ତମାନ ତାଙ୍କର ଲୋକମାନଙ୍କର ନୈତିକ ଜୀବନ ପ୍ରତି ଦୃଷ୍ଟି ଦେଉଛନ୍ତି, କାରଣ ଈଶ୍ୱର ଚାହାନ୍ତି ଆମେ ଯେପରି ନୈତିକ ଜୀବନଯାପନ କରି ତାଙ୍କର ଗୌରବ ଓ ମହିମା ପ୍ରକାଶ କରୁ। ପ୍ରିୟ ବନ୍ଧୁ, ଆମେ ବର୍ତ୍ତମାନ ଏପରି ଏକ ସମୟରେ ବାସ କରୁଅଛୁ ଯେଉଁ ସମୟରେ କି ଆମେ ସେହି ନୈତିକତା ହରେଇ ବସିଛୁ। ଆଜି ଜଗତ ପ୍ରତି ଦୃଷ୍ଟିପାତ କଲେ ସେହି ନୈତିକତାର ଅଭାବ ଘଟିଅଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ସେହି ନୈତିକତା ବା ନୀତି ନିୟମ କିଏ ନିରୂପଣ କରନ୍ତି ଓ କେଉଁଟି ଭୁଲ ଓ କେଉଁଟି ଠିକ୍ ବୋଲି ଆମେ ଜାଣିବା କେମିତି? ଏହାର ଉତ୍ତର ଖୋଜି ପାଇବାକୁ ହେଲେ ଏହି ଲେବୀୟ ପୁସ୍ତକର 18 ପର୍ବରୁ 20 ପର୍ବ ପର୍ଯ୍ୟନ୍ତ ଆମକୁ ଅଧ୍ୟୟନ କରିବାକୁ ଅଛି। ତାହେଲେ ଆମେ ତହିଁର ଉତ୍ତର ପାଇପାରିବା। 18 ପର୍ବର 2, 4 ଓ 5 ପଦରେ ଲେଖା ଅଛି, ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଅର୍ଥାତ୍ ଈଶ୍ୱର ଏହି ନିୟମ ବା ଆଜ୍ଞା ନିରୂପଣ କରିଅଛନ୍ତି ଓ 20 ପର୍ବର ଶେଷାଂଶରେ ଆମେ ଦେଖୁ ଯେ ଈଶ୍ୱର ଚାହାନ୍ତି ତାଙ୍କର ଲୋକମାନେ ଯେପରି ପବିତ୍ର ରୁହନ୍ତୁ। ତେଣୁ ଲେବୀୟ 20 ପର୍ବର 26 ପଦରେ ଲେଖା ଅଛି, ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଆଉ ତୁମ୍ଭେମାନେ ଯେମନ୍ତ ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକଙ୍କଠାରୁ ତୁମମାନଙ୍କୁ ପୃଥକ କରିଅଛୁ। ପ୍ରିୟ ବନ୍ଧୁ, ଈଶ୍ୱର ନିୟମ ନିରୂପଣ କରିଅଛନ୍ତି ଓ ସେହି 10 ଆଜ୍ଞାକୁ ଲଙ୍ଘନ କରିବା ହେଉଛି ଭୁଲ, ଯେହେତୁ ଈଶ୍ୱର କହନ୍ତି ତାହା ଲଙ୍ଘନ କରିବା ହେଉଛି ପାପ। କିନ୍ତୁ ଈଶ୍ୱର ଏହା ନିରୂପଣ କରିବାର କାରଣ ହେଉଛି ଯେ ସେ ଚାହାନ୍ତି ତାଙ୍କର ସୃଷ୍ଟ ମନୁଷ୍ୟମାନେ ଯେପରି ନିଜକୁ ପବିତ୍ର ରଖନ୍ତୁ, କାରଣ ଈଶ୍ୱର ହେଉଛନ୍ତି ପବିତ୍ର। ତେଣୁ ଏହି ନୈତିକତା ଯଦି ଆମମାନଙ୍କ ଜୀବନରେ ଦେଖା ନଯାଏ, ତାହେଲେ ଆମମାନଙ୍କ ଜୀବନରେ ଅପବିତ୍ରତା ପ୍ରକାଶିତ ହୁଏ। କିନ୍ତୁ ଈଶ୍ୱର ଚାହାନ୍ତି ଆମମାନେ ଯେପରି ପବିତ୍ର ଭାବେ ଜୀବନଯାପନ କରୁ, ସେଥିପାଇଁ ସେ ଏହି 10 ଆଜ୍ଞା ପ୍ରଦାନ କରିଅଛନ୍ତି। କିନ୍ତୁ ଏହି ଆଜ୍ଞା ଲଙ୍ଘନ କରିବା ହେଉଛି ପାପ। ବର୍ତ୍ତମାନ ଆମେ ସେହି 10ଟି ଆଜ୍ଞା ମଧ୍ୟରୁ ସପ୍ତମ ଆଜ୍ଞା ଦେଖିବା, ଯାହାକି କହେ ପରଦାର ନ କର ବା ବ୍ୟଭିଚାର ନ କର। ତେବେ ଏହା ଯୌନଗତ ପାପ ସମ୍ପର୍କରେ ପ୍ରକାଶ କରେ ଓ ତହିଁରୁ ପୃଥକ ରହିବା ନିମନ୍ତେ ନିର୍ଦ୍ଦେଶ ଦିଏ। ଦେଖନ୍ତୁ, ଲେବୀୟ 18 ପର୍ବର ପ୍ରଥମ 5 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ତୁମେମାନେ ଯେଉଁ ମିଶର ଦେଶରେ ବାସ କଲ, ସେହି ଦେଶାଚାର ଅନୁସାରେ ଆଚରଣ କରିବ ନାହିଁ। ପୁଣି ଯେଉଁ କିଣାନ ଦେଶକୁ ଆମ୍ଭେ ତୁମମାନଙ୍କୁ ନେଇ ଯାଉଅଛୁ, ସେହି ଦେଶାଚାର ଅନୁସାରେ ଆଚରଣ କରିବ ନାହିଁ ଓ ସେମାନଙ୍କ ବିଧି ଅନୁସାରେ ଚଳିବ ନାହିଁ। ତୁମ୍ଭେମାନେ ଆମ୍ଭର ଶାସନ ମାନ୍ୟ କରିବ ଓ ଆମ୍ଭର ବିଧି ପାଳନ କରିବ ଓ ତଦନୁସାରେ ଆଚରଣ କରିବ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଏ ନିମନ୍ତେ ତୁମ୍ଭେମାନେ ଆମ୍ଭର ବିଧି ଓ ଆମ୍ଭର ଶାସନ ପାଳନ କରିବ। ମନୁଷ୍ୟ ତାହା କଲେ ତହିଁରେ ହିଁ ସେ ବଞ୍ଚିବ। ଆମ୍ଭେ ସଦାପ୍ରଭୁ ଅଟୁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱରଙ୍କ ମନୋନୀତ ଜାତି ଇସ୍ରାଏଲ ବର୍ତ୍ତମାନ ମିଶରର ଦାସତ୍ୱ ବନ୍ଧନରୁ ମୁକୁଳି ଆସିଅଛନ୍ତି। ସେମାନେ ସେହି ମିଶର ଦେଶରେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରିଅଛନ୍ତି ଓ ଈଶ୍ୱର ଯାହା ସବୁ କରିବାକୁ ମନା କରିଥିଲେ ତାହା ସେମାନେ ମିଶ୍ରୀୟମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇ କରିଅଛନ୍ତି। କାରଣ ଯେଉଁ ସମସ୍ତ ପାପ ମିଶ୍ରୀୟମାନେ କରୁଥିଲେ, ଯାହାକି ଆମେ ପରେ ଦେଖିବା, ସେହି ସମସ୍ତ ପାପ ମଧ୍ୟ ଇସ୍ରାଏଲ ଲୋକମାନେ କରିବସିଲେ। ତେଣୁ ଈଶ୍ୱର ସେମାନଙ୍କୁ ସମ୍ପୂର୍ଣ୍ଣ ପୃଥକ କରିବାକୁ ଚାହିଁଥିଲେ। ବର୍ତ୍ତମାନ ସେମାନେ ଯେଉଁ କିଣାନ ଦେଶକୁ ଯାଉଅଛନ୍ତି, ଯଦିଓ ସେହି ଦେଶ ଏକ ଦୁଗ୍ଧମଧୁ ପ୍ରବାହୀ ଦେଶ ଥିଲା, ତଥାପି ସେହି ଦେଶରେ ଅନେକ କିଣାନୀୟ ଲୋକେ ବାସ କରୁଥିଲେ।
ସେମାନେ ମଧ୍ୟ ନୀତିବିହୀନ ଜୀବନଯାପନ କରୁଥିଲେ। ତେଣୁ ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ କହନ୍ତି, ତୁମ୍ଭେମାନେ ସେହି କିଣାନୀୟମାନଙ୍କ ପରି ଆଚରଣ କର ନାହିଁ କି ସେମାନଙ୍କର ପ୍ରଭାବରେ ପ୍ରଭାବିତ ହୁଅ ନାହିଁ। କାରଣ ଈଶ୍ୱର ଦେଖିଲେ ଯେ ତାଙ୍କର ଲୋକମାନେ ବର୍ତ୍ତମାନ ଏକ ଜଟିଳ ପରିସ୍ଥିତି ମଧ୍ୟ ଦେଇ ଗତି କରୁଅଛନ୍ତି। ସେମାନଙ୍କ ପଶ୍ଚାତରେ ମିଶ୍ରୀୟମାନଙ୍କର ପ୍ରଭାବ ଓ ସମ୍ମୁଖରେ କିଣାନୀୟମାନଙ୍କର ପ୍ରଭାବ ରହିଅଛି। ସେମାନେ ବ୍ୟାଧର ଜାଲରୁ ମୁକୁଳିତ ହୋଇ ବ୍ୟାଧର ହସ୍ତରେ ପଡ଼ିଛନ୍ତି। ସେମାନଙ୍କ ଜୀବନ ନିମନ୍ତେ ଅନେକ ସମସ୍ୟା ତଥା ପ୍ରତିବନ୍ଧକମାନ ରହିଅଛି। କାରଣ ଏହି ମିଶ୍ରୀୟମାନେ ଓ କିଣାନୀୟମାନେ ଅତି ନୀତିବିହୀନ ଜୀବନଯାପନ କରୁଥିଲେ ଓ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଅତି ଘୃଣାଜନକ ଥିଲା। ତେଣୁ ଈଶ୍ୱର ଚାହାନ୍ତି ଯେ ତାଙ୍କର ଲୋକମାନେ ଏହି ପ୍ରକାର ନୀତିବିହୀନ ଜୀବନଯାପନ ନ କରି ଯେପରି ସେମାନଙ୍କଠାରୁ ପୃଥକୀକୃତ ଜୀବନ କାଟନ୍ତୁ। କାରଣ ଈଶ୍ୱର କହନ୍ତି, ଆମ୍ଭେ ତୁମମାନଙ୍କର ପରମେଶ୍ୱର ଅଟୁ ଓ ଆମ୍ଭେ ହିଁ ସଦାପ୍ରଭୁ। ତେବେ କିଏ ନିୟମ ସ୍ଥାପନ କରନ୍ତି? ଈଶ୍ୱର ହିଁ ନିୟମ ସ୍ଥାପନ କରନ୍ତି। ଆପଣ ଏହିସବୁ ଆଜ୍ଞା ଲଙ୍ଘନ କଲେ ହୁଏତ ଜଗତର ଦୃଷ୍ଟିରେ ବିଚାରିତ ହୋଇ ନପାରନ୍ତି, ମାତ୍ର ଦିନେ ନା ଦିନେ ଈଶ୍ୱରଙ୍କ ସମ୍ମୁଖରେ ବିଚାରିତ ହେବା ନିମନ୍ତେ ଠିଆ ହେବେ। ତେବେ ସେହି ସମୟରେ ଆମେ କି ଉତ୍ତର ଦେବା? ପ୍ରିୟ ବନ୍ଧୁ, ଈଶ୍ୱର ସେଦିନ ଯେଉଁ ସବୁ ବିଷୟରେ ତାଙ୍କର ଲୋକମାନଙ୍କୁ ସତର୍କ କରାଇ ତହିଁରୁ ପୃଥକ ରହିବା ପାଇଁ କହିଥିଲେ, ତାହା ଆଜି ମଧ୍ୟ ଆମମାନଙ୍କ ଜୀବନ ନିମନ୍ତେ ପ୍ରଯୁଜ୍ୟ। କାରଣ ସେହି ପାପ ଆଜି ମଧ୍ୟ ଆମମାନେ କରୁଅଛୁ ଓ ତାହା ଆଜି ମଧ୍ୟ ଅନୈତିକତା ବୋଲି ଧରାଯାଏ। କେବଳ ଈଶ୍ୱରଙ୍କ ଦୃଷ୍ଟିରେ ନୁହେଁ, ମାତ୍ର ଜଗତର ଦୃଷ୍ଟିରେ ମଧ୍ୟ ତାହା ଅନୈତିକତା ବୋଲି ଧରାଯାଏ। କାରଣ ଈଶ୍ୱରଙ୍କ ବାକ୍ୟ ଆଜି ମଧ୍ୟ ଆପଣଙ୍କୁ ଓ ମୋତେ ଏହି ସମସ୍ତ ବିଷୟରେ ସତର୍କ କରାଇଦିଏ ଯେ ଆମେ ଯେପରି ନିଜକୁ ପବିତ୍ର ଭାବରେ ରକ୍ଷା କରୁ ଓ ପବିତ୍ର ଭାବରେ ଜୀବନ କାଟି ଈଶ୍ୱରଙ୍କର ମହିମା ପ୍ରକାଶ କରୁ। କାରଣ ପ୍ରଥମ କରିନ୍ଥୀୟ 3 ପର୍ବର 16ରୁ 17 ପଦ ମଧ୍ୟରେ ଲେଖା ଅଛି, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ। କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ପ୍ରିୟ ବନ୍ଧୁ, ସେଦିନ ସେହି ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ଯେପରି କହିଥିଲେ, ଆଜି ମଧ୍ୟ ସେ ଆମମାନଙ୍କୁ ସେହିପରି କହନ୍ତି, ବ୍ୟଭିଚାର କର ନାହିଁ। କିନ୍ତୁ ଆମେ ଦେଖୁ ଯେ ଏହି ସମାଜ ବର୍ତ୍ତମାନ ବ୍ୟଭିଚାରରେ ପରିପୂର୍ଣ୍ଣ। ଦୈନିକ ଖବରକାଗଜରେ ଆପଣ ଏହିପରି ଅନେକ ଘଟଣା ଦେଖିବାକୁ ପାରୁଥିବେ। ତେବେ ଆମେ ନିଜ ଜୀବନ ପ୍ରତି କ'ଣ ସାବଧାନ ଅଛୁ କି? ଆମେ କ'ଣ ବ୍ୟଭିଚାରରୁ ପୃଥକୀକୃତ ଜୀବନ କାଟୁଛୁ କି? କିନ୍ତୁ ଆମେ ଯଦି ବ୍ୟଭିଚାରରେ ଲିପ୍ତ ଅଛୁ, ତାହେଲେ ଆମେ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କରୁଅଛୁ। ମାତ୍ର ତାହାର ଫଳାଫଳ ଅତି ଭୟଙ୍କର। ଏହା କରିବା ଦ୍ୱାରା କେବଳ ଯେ ଆମେ ଜାଗତିକ ହିସାବରେ ଦଣ୍ଡିତ ହେଉ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା ମଧ୍ୟ ଦଣ୍ଡିତ ହେବା ଓ ସେହି ବିଚାର ଅତି ଭୟଙ୍କର। କ'ଣ ଆମେ ସେଥିପ୍ରତି ସତର୍କ ଅଛୁ କି? ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ଆମମାନଙ୍କର ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର। କିନ୍ତୁ ଆମେ ବ୍ୟଭିଚାର କରିବା ଦ୍ୱାରା ନିଜର ଶରୀରର ଅନିଷ୍ଟ ଘଟେଇଥାଉ। ଏପରିକି ବର୍ତ୍ତମାନ ଆପଣ ବିଭିନ୍ନ ପତ୍ରପତ୍ରିକାରେ ଯୌନଗତ ସମ୍ପର୍କ ଦ୍ୱାରା ବିଭିନ୍ନ ପ୍ରକାର ବ୍ୟାଧି ମଧ୍ୟ ଶରୀରକୁ ସଂକ୍ରମିତ ହେବାର ଜାଣିବାକୁ ପାରୁଥିବେ। ବିଶେଷତଃ ଏଡ୍ସ ରୋଗ ବ୍ୟାପକ ଭାବେ ବ୍ୟାପିବାରେ ଲାଗିଛି, ଯାହା ମନୁଷ୍ୟକୁ ମୃତ୍ୟୁମୁଖରେ ପକାଇଥାଏ। ତେବେ ଯଦି ଆମେ ଏହିପରି ବ୍ୟଭିଚାର କର୍ମରେ ଲିପ୍ତ ହେବା, ତାହେଲେ ନିଜର ଶରୀରର କ୍ଷତି ଘଟାଇବା, ଆଉ ଏହି ଶରୀର ଈଶ୍ୱରଙ୍କ ମନ୍ଦିର ହୋଇଥିବାରୁ ଆମେ ଈଶ୍ୱରଙ୍କ ମନ୍ଦିରର ମଧ୍ୟ କ୍ଷତି ଘଟାଉ ଓ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯେପରି ବ୍ୟଭିଚାରରୁ ପଳାୟନ କରି ନିଜର ଶରୀରକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଜୀବ, ପବିତ୍ର ତଥା ତୁଷ୍ଟିକର ବଳି ରୂପେ ଉତ୍ସର୍ଗ କରୁ। ମାତ୍ର ଆମମାନେ ଦୁର୍ବଳ ମନୁଷ୍ୟ, ଆମମାନଙ୍କ ମଧ୍ୟରେ ସେହି ପାପର ପ୍ରବୃତ୍ତି କାର୍ଯ୍ୟ କରୁଅଛି। ଆମେ ନିଜ ଶକ୍ତି ବା ବଳରେ ପାରିବା ନାହିଁ। ଏଥିପାଇଁ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସହାୟତା ନେବାକୁ ପଡ଼ିବ, ଯିଏକି ଶୟତାନ ଉପରେ ଜୟଲାଭ କଲେ, ଯିଏକି ଜଗତକୁ ଜୟ କଲେ, ଯିଏକି ମୃତ୍ୟୁକୁ ଜୟ କଲେ, ଯିଏକି ପାପକୁ ଜୟ କଲେ।
ଯିଏକି ପାପ ଉପରେ ବିଜୟୀ ଜୀବନଯାପନ କଲେ। ସେ ହେଉଛନ୍ତି ଆମମାନଙ୍କର ସୃଷ୍ଟିକର୍ତ୍ତା, ପରିତ୍ରାଣକର୍ତ୍ତା ଆଉ ପାପରୁ ଉଦ୍ଧାରକର୍ତ୍ତା। ସେ ଆମମାନଙ୍କୁ ଶକ୍ତି ଦେବେ। ତେଣୁ ଆସୁ ଆମମାନେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆପଣ ଆତ୍ମିକ ଜୀବନରେ ବିଶେଷ ଭାବରେ ଉପକୃତ ହୋଇଛନ୍ତି। ଆଜି ଆମମାନେ ଏହି ବିଷୟ ପ୍ରତି ଧ୍ୟାନ ଦେଲୁ ଯେ ଈଶ୍ୱର ପ୍ରତିଜ୍ଞା କରି କହୁଅଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉକ୍ତି ଅଟେ ବା ଈଶ୍ୱରଙ୍କର ଘୋଷଣା ଅଟେ। ସଦାପ୍ରଭୁ ଯେ ରାଜାମାନଙ୍କର ରାଜା ଅଟନ୍ତି ଓ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି, ସେ କହନ୍ତି ଆମ୍ଭେ ତୁମ୍ଭର। ଏହା କ'ଣ ବାସ୍ତବରେ ଆନନ୍ଦ ଏବଂ ଗୌରବର ବିଷୟ ନୁହେଁ କି? ସ୍ୱର୍ଗର ପରମେଶ୍ୱର ଆପଣଙ୍କର ଏବଂ ମୋର ଈଶ୍ୱର ଅଟନ୍ତି। ଯଦି ଈଶ୍ୱର ଆମମାନଙ୍କର, ସେ ଆମର ସମସ୍ତ ସଙ୍କଟରୁ ଆମକୁ ଉଦ୍ଧାର କରିବେ, ଆମର ପ୍ରତିଟି ଆବଶ୍ୟକତାକୁ ସେ ପୂରଣ କରିବେ। ଈଶ୍ୱର ଆମମାନଙ୍କର ପରମେଶ୍ୱର ହେଇଥିବାରୁ ଯାହା ଈଶ୍ୱରଙ୍କର ଅସନ୍ତୋଷଜନକ ତାହା ଆମମାନଙ୍କର କରିବା ଉଚିତ ନୁହେଁ। ପ୍ରିୟ ବନ୍ଧୁ, ଆଜି କ'ଣ ଆମମାନେ ଈଶ୍ୱରଙ୍କର ସନ୍ତୋଷଜନକ ଜୀବନ କାଟୁଛୁ କି? ଯଦି ଆମ ଜୀବନରେ ପ୍ରଭୁଙ୍କର ଅନୁଗ୍ରହ ଓ ଆଶୀର୍ବାଦକୁ ପାଇବାକୁ ଚାହୁଁ, ତେବେ ତାହାଙ୍କର ସନ୍ତୋଷଜନକ ଜୀବନ କାଟିବା ନିତାନ୍ତ ଆବଶ୍ୟକ। ଆସନ୍ତୁ ଆମମାନେ ଏଇଥିପାଇଁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ଏବଂ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ସନ୍ତୋଷ ଭାଜନ ହେବା ପାଇଁ, ତୁମକୁ ଯାହା ଭଲ ଲାଗେ ସେଇ ପ୍ରକାର ବିଷୟ କରିବା ପାଇଁ, କହିବା ପାଇଁ, ଚିନ୍ତା କରିବା ପାଇଁ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସହାୟତା ଦିଅ। କାରଣ ତୁମ ବିନା ଆମମାନେ ତୁମର ସନ୍ତୋଷଜନକ ଜୀବନ କାଟିବା ସମ୍ଭବପର ନୁହେଁ। ଆମେ ନିଜରୁ ତୁମକୁ ସନ୍ତୁଷ୍ଟ କରିବାକୁ ପାରୁନା। ସେଥିପାଇଁ ତୁମର ବାକ୍ୟର ଶିକ୍ଷା ଆମମାନଙ୍କୁ ଦେଇଛ, ତୁମ ବାକ୍ୟରେ ତୁମେ ନିର୍ଦ୍ଦେଶାବଳୀ ଦେଇଛ, ଆଉ ମଧ୍ୟ ତୁମର ପବିତ୍ର ଆତ୍ମାଙ୍କୁ ଦେଇଛ, ଯିଏକି ଆମମାନଙ୍କୁ ତୁମ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତି, ଶକ୍ତି ଯୋଗାନ୍ତି। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ଆଜ୍ଞାବହ ହେବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କୋରାପୁଟରୁ ୱିଲିୟମ ନାଗ ଓ ପରିବାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।